ଅନେକ ଦିନ ତଳର କଥା। ଥରେ ସିଂହରାଜା ଶିକାର ସାରି ବିଶ୍ରାମ କରୁଥିବା ସମୟରେ ମୂଷାଟିଏ ଡିଆଁ ଡିଇଁ କରୁଥିଲା ଏବଂ ଭୁଲବଶତଃ ତାଙ୍କ ଉପରେ ଚଢ଼ିଗଲା। ମହାରାଜ ନିଦ ଭାଙ୍ଗିଗଲା ଏବଂ ତାକୁ ପଚାରିଲେ, "ଏଇ, କିଏ ରେ ତୁ?" ମୂଷାଟି ସେଠୁ ବିନମ୍ର ଭାବରେ କହିଲା,
महाराज, महाराज, मेरे को छोड़ दीजिए, मैं मूसा हूँ।
ମହାରାଜ ଭାବିଲେ, ଆଚ୍ଛା, ଏଟା ହିନ୍ଦୀ ମୂଷାଟା ଆଉ ବାହାରୁ ଆସିଛି, ହଉ। ମହାରାଜ ସେଠୁ କହିଲେ, ଏ, ମୁଁ ତୋତେ କ'ଣ ପାଇଁ ଛାଡ଼ିଛି ବେ? ମୂଷିକଟୁ ସେଠୁ କହିଲା,
मैं आपको हेल्प करूँगा, जब ज़रूरत पड़ेगा आप मेरे को बुलाइए, मैं आपको ज़रूर मदद करूँगा।
ମହାରାଜ ମନେ ମନେ କହୁଥାନ୍ତି, ଆহ, ଶଳା ହିନ୍ଦୀରେ କ'ଣ ଗୋଟା କହିଯାଉଛି, କିଛି ବୁଝି ହେଉନି ଆଉ। ହଉ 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 ହଉ, ତୁ ଯା, ତୁ ଯା, ମୁଁ ଦେଖିବି ତୋତେ ପଛରେ ଆଉ। ହଉ। ଥରେ ସିଂହରାଜା ଶିକାରକୁ ଯାଉଥିବା ସମୟରେ ଶିକାରୀମାନଙ୍କ ଦ୍ୱାରା ବସାଯାଇଥିବା ଜାଲରେ ପଡ଼ିଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ପାରିଲେ ନାହିଁ ଏବଂ ଜୋରରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଚିତ୍କାର ଶୁଣି ମୂଷା ଦୌଡ଼ି ଆସିଲା ଏବଂ ତାର ମୁନିଆ ମୁନିଆ ନାଖ ଏବଂ ଦାନ୍ତରେ ଜାଲକୁ କାଟି ଟିକ୍ ଟିକ୍ କରିଦେଲା ଏବଂ ମହାରାଜଙ୍କୁ ଜାଲ ଭିତରୁ ମୁକ୍ତ କରିଦେଲା। ମହାରାଜ ଖୁସି ହୋଇ କହିଲେ, "ଏ ଚିରକୁଟ, तूने आज मेरे को बचा लिया। जब मुँह शिकार पे लाऊंगा तो तू उसका आखी खाएगा, समझा क्या? उसका लांगुड़ भी तेरे को दूंगा, तू खा।" ସେଇଦିନଠାରୁ ସିଂହ ରାଜା ଏବଂ ମୂଷା ସାଥୀ ହୋଇ ରୁହନ୍ତି ଏବଂ ଶିକାରକୁ ମଧ୍ୟ ସାଥୀ ହୋଇ ଯିବା ଆସିବା କରନ୍ତି।